ଦିଲ୍ଲୀକୁ ପ୍ରଧାନମନ୍ତ୍ରୀଙ୍କ 11,000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଦ୍ୱାରକା ଏକ୍ସପ୍ରେସ୍ we ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତାକୁ ଉଦ୍ଘାଟନ କଲେ ମୋଦି। ଗୁରୁଗ୍ରାମରୁ ଏୟାରପୋର୍ଟ ପର୍ଯ୍ୟନ୍ତ 8 ଲେନ୍ ରାସ୍ତା। ସହଜ ହେବ ଗମନାଗମନ, ଦୂର ହେବ ଟ୍ରାଫିକ୍ ସମସ୍ୟା। ଜମ୍ମୁ କାଶ୍ମୀର କଠୁଆରେ ବାଦଲ ଫଟା ବର୍ଷା, ଅନେକ ଘର କ୍ଷତିଗ୍ରସ୍ତ, 7 ମୃତ, ଅନେକ ଆହତ। ଏବେ ବି କିଛି ଲୋକ ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ହିମାଚଳ ପ୍ରଦେଶ କୁଲ୍ଲୁ ଏବଂ ମଣ୍ଡିରେ ବାଦଲ ଫଟା ବର୍ଷା। ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ସମ୍ଭାବନା। ପ୍ରଭାବରେ 2 ଦିନ ପ୍ରବଳ ଛେଚିବ। ଜଙ୍ଗଲୀ ବାବୁଙ୍କ ଲାଞ୍ଚ କାରବାର। କାଠ ଗାଡ଼ି ଛାଡ଼ିବା ପାଇଁ ହାତଗୁଞ୍ଜା ନେଉଛନ୍ତି ଗଞ୍ଜାମ ବୁଗୁଡ଼ା ରେଞ୍ଜର ପ୍ରଦୀପ ମିଶ୍ର। 5,000 ଟଙ୍କା ନେଉଥିବା ଭିଡିଓ ଭାଇରାଲ। କିଛି ଜାଣିନଥିବା ସଫେଇ ଦେଲେ ବାବୁ। ବିଗ୍ ବସ୍ ବିଜେତା ପ୍ରସିଦ୍ଧ ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ଘରକୁ ଗୁଳିମାଡ଼। ସକାଳୁ ସକାଳୁ ଗୁରୁଗ୍ରାମ ସ୍ଥିତ ସେକ୍ଟର 57 ଘର ଉପରକୁ 20ରୁ 25 ରାଉଣ୍ଡ ଗୁଳିମାଡ଼। ଘରେ ନଥିଲେ ଏଲଭିସ୍, ଛାନଭିନ କରୁଛି ପୋଲିସ। ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ସନ୍ଧ୍ୟାରେ ବସିବ ବିଜେପି ସଂସଦୀୟ ବୋର୍ଡ ବୈଠକ। ସାମିଲ ହେବେ ମୋଦି, ନଡ୍ଡା, ଶାହା, ରାଜନାଥ। 19ରେ ଏନ୍ଡିଏ ସଂସଦୀୟ ଦଳ ବୈଠକ। ସେହିଦିନ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ଭୋଟ ଚୋରି ଅଭିଯୋଗ ଉପରେ ଆଜି ଜବାବ ରଖିବେ ନିର୍ବାଚନ କମିଶନ। ଏସ୍ଆଇଆର୍ ଉପରେ ଇସିର ପ୍ରଥମ ସାମ୍ବାଦିକ ସମ୍ମିଳନୀ। ସେପଟେ ଆଜିଠୁ ବିହାରରେ ରାହୁଲ ଗାନ୍ଧୀଙ୍କର 16 ଦିନିଆ ଭୋଟ ଅଧିକାର ଯାତ୍ରା।